କଟିଂଟା ହବ ଏଇନା, ଭାଇ କରିବେ ଆଉ। ଏତେ ଜୋରେ ନିଆଁ ଜଳୁଛି, ମଟନ କଷା ହଉଛି। ଓ ଅଲଗା ଉପରେ ଆଉ ଭାଇ ଭାଇ ସାହେବ, କି ଧୂଆଁ! ତୁଳା salad. Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ଆଉ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ଟାଇମ୍ଟା ହେଉନି। ଟାଇମ୍ଟା କ'ଣ ବାର ସବୁ ଓଭର ପଡ଼ିଯାଉଛି। ଆଉ ଆଜି ସଣ୍ଡେ, ମାନେ ସଣ୍ଡେ ମାନେ ଆଜି ପୁରା କଣ୍ଟାଳିଆ 12ଟା। ଆଉ ମାର୍କେଟ ଯିବା, କ'ଣ ଭଲ ଜିନିଷଟା ମିଳିବ ଆଣିକି ଘାଣ୍ଟି ଦେବା। ଆଉ ଚାଲ। ଆଉ ପୁରା ଗୋଟା ଖାସି, ବୋବାଲିଆ ଖାସି ଆମର କଳିଙ୍ଗ ବିହାର ମିଳୁଛି ଏଠି। ଜଲ୍ଦି ଆସିକି ନିଅନ୍ତୁ। କଟିଂଟା ହବ ଏଇନା, ଭାଇ କରିବେ ଆଉ।
2 hours later.
ସାଙ୍ଗମାନେ, ଆଉ ଫାଷ୍ଟ ମଟନକୁ ହଳଦୀ ଆଉ ସୋରିଷ ତେଲ ଭଲ ଭାବରେ ଫେଣ୍ଟା ହେଉଛି, ଗୋଳା ହେଉଛି, ମିକ୍ସ କରାହେଉଛି। ଆଜି ଟିକେ ଦହି ପଡ଼ିକି ମଟନ୍ ଟିକେ ହେବ, ଦହି ମଟନ୍। ଏଇଟା କ'ଣ ହେଉଛି?
କଡ଼େଇରେ ପାଉଁଶ ପଡୁଛି, କଳା ପଡ଼ିବନି ବେଶୀ।
ନା, କଳା ପଡ଼ିବନି ନା?
ମାଜିଲା ବେଳକୁ ଆଉ ଭିଡ଼ ହବନି।
ଆଜି ତାହେଲେ ଗୋଟେ ସାଙ୍ଗମାନେ, ଆଉ ଚୁଲି ଲାଗିଗଲାଣି, କରେଇ ବସିବ ଆଉ ତାପରେ ତ ମଟନ୍ କଷାଟା ହବ। ଆଉ କରେଇ ବସି ପଡ଼ିଲା। ଆଉ ଏପଟେ ଆମର ଅଦା ରସୁଣ ପେଷ୍ଟ, ତାପରେ ଟିକେ ଚିନି, ଇଏ ଗୋଟେ ମସଲା, ଗୋଟା ରସୁଣ, ପିଆଜ ଆଉ କାଶ୍ମୀର ଚିଲିକି ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ତେଜପତ୍ର। ସେ କାଗଜ ସେଇଟା କ'ଣ?
ଆଜି ଗୋଟେ ନୂଆ ପ୍ରୋସେସରେ କରିବା ଆଉ ତରକାରୀ ଆଉ। ଇଏ ସାଙ୍ଗମାନେ, ଇଏ ଗୋଟା ମସଲା।
ଏଇଟା କ'ଣ?
ଆକୁ ଦର ମାନେ ଗ୍ରାଇଣ୍ଡର କରିଦେଇଛି। ଆଉ ଟିକେ ମାଂସ ଉପରେ ପଡ଼ିବ କଷେଇଲା ବେଳେ। ତାପରେ ତରକାରୀ ହେଇ ସରିଲା ବେଳକୁ ଟିକେ ପଡ଼ିବ ଆଉ।
ଲଙ୍କା ଟେଷ୍ଟ ଲାଗିବ।
ହଁ।
ଏ କ'ଣ କ'ଣ ଗୋଟା ମସଲା କ'ଣ କ'ଣ?
ସବୁ ମାନେ ଡାଲଚିନି, ଲବଙ୍ଗ, ସବୁ ତ ଜାଇ ଫୁଲ ସବୁ ଆଉ।
ଆଉ ଇଏ ତ ସବୁ ଆମର ପାଉଡର ସବୁ ଆଉ।
ତାପରେ
ହେଲେ ଆଜି ତାହେଲେ ଲଙ୍କା ଲାଗିବ, ଟେଷ୍ଟ କଷା ଲାଗିବ।
ଅଦା, ରସୁଣ, ଜିରା ଚାମଚ ଏଥିରେ ବାଟିଛି।
ଆଜି ବା ଗୋଟା ମସଲା ଯୋଉ ପାଉଡର ହେଇଛି, ଦେଖିବା ଟେଷ୍ଟ କେମିତି କ'ଣ ବାହାରୁଛି। ଆଉ ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି ଏପଟେ।
ତରକାରୀ ହେଇ ସାରିଲା ବେଳକୁ କସ୍ତୁରୀ ମେଥି ଟିକେ ପକେଇଦବ।
କସ୍ତୁରୀ ମେଥି?
ହଁ, ପତର ତାପରେ ଟିକେ ପାଉଡର କରିକି ପକେଇଦବ, ହାତରେ ମକଚିକି ଆଉ।
ଗୋଟା ଆଳୁ ପୁରା
ଟେଷ୍ଟ ଲାଗିବ।
ଭଜା ହେଉଛି, ବଡ଼ ବଡ଼ ଆଳୁ ଆଉ ସାଇଜ୍ ପୁରା ବଡ଼ ବଡ଼ ଆଳୁ।
ରସୁଣ ଗୋଟା, ଡାଲଚିନି ଗୋଟା, ସବୁ ଆଜି ହବ। ତେଲ ପଡ଼ିଲା ବା।
ତେଲ ଟିକେ ଅଧିକ ହେଇଗଲାନି?
ନା ନା, ତେଲ
କିଲେ ପାଇଁ ଠିକ୍ ନା?
ହଁ। ଚର୍ବି ଯଦି ଥିବ ତେଲ କମ୍ ପକେଇବ ଟିକେ। ଚର୍ବି ଥିଲେ 100ରୁ କମେଇଦେବ। ଗୋଟା ମସଲା ପକେଇବା।
ଗୋଟା ମସଲା, ଚିନି?
ଚିନି ଏବେ ପଡ଼ିବନି।
ଆଉ?
ସବୁ ଲାଷ୍ଟକୁ ପଡ଼ିବ, ମୁଁ କହିବି ପଛରେ।
ଲାଷ୍ଟକୁ ତରକାରୀ ହେଇ ଆସିଲା ବେଳକୁ ଚିନିଟା ପକେଇବ, ଟେଷ୍ଟ ଲାଗିବ ଆଉ।
ସାଙ୍ଗମାନେ, ଏଇ ଷ୍ଟାଇଲରେ ଥରେ ଟିକେ କରିକି ଖାଆନ୍ତୁ, ଦେଖିବା।
ଆଜି ଲାଷ୍ଟକୁ ସବୁ ଚିନି ପଡ଼ିବ, ଟମାଟୋ ପଡ଼ିବ, ତେଜପତ୍ର ପଡ଼ିଲା।
ଏ ପୁଣି ବାରି ତେଜପତ୍ର।
ରସୁଣ ଗୋଟା ପଡ଼ିଲା, ଟିକେ ପିଆଜ ପଡ଼ିବ।
ସାଙ୍ଗମାନେ, ସବୁ ପଡ଼ିକି ଭଜା ଷ୍ଟାର୍ଟ ହେଇଗଲା।
ଟିକେ ପିଆଜରେ ଲୁଣ ପକେଇଦେବା।
ଟିକେ ଲୁଣ ପକେଇଦେବି, ପିଆଜଟା ଜଲ୍ଦି ପାଚିଯିବ। ଆଉ କାହାକୁ ସାଙ୍ଗମାନେ ମଟନ୍ ପସନ୍ଦ, ନିଶ୍ଚୟ କମେଣ୍ଟ କରିବେ।
ପିଆଜ ଆଜି ବେଶୀ ଭାଜିବାନି।
ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି ନା ମା?
ହଁ।
ଆଉ ପିଆଜଟା ପାଚିଗଲା ପରେ ତାପରେ ପେଷ୍ଟ ପଡ଼ିବ ଆଉ।
ଅଦା, ରସୁଣ, ଜିରା ବଟା ହେଇଛି ଆଉ।
ଆଉ କେତେ ଦିନ ହେଲା ଭିଡ଼ିଓ ପଡ଼ିନଥିଲା।
ସବୁବେଳେ ଗୋଟା ମସଲା ବଟା ହଉଥିଲା, ଆଜି ବଟା ହେଇନି, ଆଜି ସେଟା ଚୁରା ହେଇକି ପଡ଼ିବ।
ଏତେ ଭିଡ଼ିଓ କ'ଣ ଲେଟ୍ କ'ଣ ଆସୁଛି?
ଲେଟ୍ ସବୁବେଳେ କ'ଣ ସମାନ? ସବୁବେଳେ କ'ଣ ସମାନ?
କହୁଛନ୍ତି ଭିଡ଼ିଓ କାହିଁ ପଡ଼ୁନି ଆଉ।
ବାର ଅବାର ପଡ଼ିଯାଉଛି ଆଉ ସବୁବେଳେ କ'ଣ ସମାନ?
ସାଙ୍ଗମାନେ, ଯଦି କମେଣ୍ଟ କରନ୍ତୁ, ମୁଁ ଭାବିଛି ଗୋଟେ ମାଟି ହାଣ୍ଡି ମଟନ୍ ଗୋଟେ କରନ୍ତେ ଗୋଟେ ନୂଆ ଷ୍ଟାଇଲରେ, ଯଦି କମେଣ୍ଟ ଆସିବ କରିବା ପାଇଁ ଏଇ ଭିଡ଼ିଓରେ ନା କ'ଣ, ଗୋଟେ ମାଟି ହାଣ୍ଡି ମଟନ୍ ଗୋଟେ କରନ୍ତେ ଗୋଟେ ନୂଆ ଷ୍ଟାଇଲରେ ସବୁ ମିଶେଇକି ଦହି ଫହି ଦହି ମଟନ୍ ଗୋଟେ।
ଆଉଥରେ କରିବା।
ନାଇଁ, ଦହି ମଟନ୍ ଗୋଟେ ଯେଉଁ ସବୁ ମିଶେଇକି।
କଞ୍ଚା।
ହଁ, କଞ୍ଚା।
ଡାଇରେକ୍ଟ।
ଡାଇରେକ୍ଟ ନା ଅଟା ଫଟା ଦେଇକି ଡାଇରେକ୍ଟ ମଟନ୍ ତା ଭିତରେ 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 ସେ ହବ। ଟମାଟୋ କଟା ହେଲା ପଡ଼ିବ ନା କ'ଣ?
ଲାଷ୍ଟକୁ ପଡ଼ିବ, ତରକାରୀ ହେଇସାରିଲା ବେଳକୁ ଆଜି।
ଲାଷ୍ଟକୁ ପଡ଼ିବ।
ହଁ, ଟମାଟୋ କ'ଣ କି ଆଗ ପକେଇଦେଲେ ମାଂସ ସିଝିବନି, ତାପରେ ଟେଷ୍ଟ ଲାଗିବନି। ଖାଲି ଟିକେ ପକେଇବା କଥା। ବେଶୀ ପିଆଜ ଭାଜିବାନି ଆଜି, ଅଳ୍ପ ପିଆଜ ଭଜା ହେବ। ତାପରେ ମସଲା ବଟା ଦିଆହେବ।
ପିଆଜ କଲର୍ ବି ଆସ୍ତେ ଆସ୍ତେ ହେଲାଣି ଯେ।
ଅଳ୍ପ ଟିକେ ଭାଜିବା।
ହୁଁ ଆ
ହଁ, ବେଶୀ ଭାଜିବାନି। ଏଥିରେ ଜିରା, ଅଦା, ରସୁଣ ଆଜି ବଟା ହେଇଛି।
କ'ଣ?
ଜିରା, ରସୁଣ, ଅଦା ବଟା ହେଇଛି ଆଜି, ଆଉ ଗୋଟା ମସଲା ବଟା ହେଇନି। ଆଜି ସବୁ ଚୁରା ହେଇକି ପଡ଼ିବ ଉପରେ।
ଚୁଲି ଜାଳ ପୁରା ହୁତୁ ହୁତୁ ହେଇ ଜଳୁଛି ସାଙ୍ଗମାନେ। ଆଉ ଇଏ ବି ମସଲା ଫୁଟିଲାଣି।
ହଳଦୀ ଟିକେ।
ହଳଦୀ ଟିକେ ମାରିଦେବେ ଆଉ ଆଇଁଷିଣା ଲାଗିବ ନା। ଲୁଣ ପଡ଼ିଥିଲା, ଆଉ ଟିକେ ପଡ଼ିଲା।
ସ୍ୱାଦ ଅନୁସାରେ ପକେଇବା। ତାପରେ ଟିକେ କାଶ୍ମୀର ଚିଲି ଆଉ ଲଙ୍କାଗୁଣ୍ଡ ଟିକେ।
କଲର୍ କ'ଣ ବାହାରିଲାଣି ଏବେଠୁ ପକଉ ପକଉ? କଲର୍ ମିଶେଇଛି ବୋଧେ।
ନାଇଁ, କଲର୍ ନୁହେଁ, ଏଇ ଟିକେ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି।
ରେଡି ଆଉ। ଏଇଟା କଣ ଧନିଆ ପାଉଡର ପଡ଼ିଲା।
ଆଉ ଟିକେ ମିଟ୍ ମସଲା ଟିକେ ପକେଇବା।
ମିଟ୍ ମସଲା ତ ମେନ୍ ଆଉ, ନହେଲେ ମଟନ୍ର ସ୍ୱାଦଟା ଆସିବନି ନା।
ନାଇଁ, ଜିରା ବଟା ହେଇଛି, ଧନିଆ।
ସେ କଥା ତ, ସେତେବେଳେ କଣ ମିଟ୍ ମସଲା ଥିଲା? ସେତେବେଳେ ଗୋଟା ମସଲା ସବୁ ପକେଇକି ପୁଣି ତରକାରୀ କରୁଥିଲେ କି ନା?
ଖାଲି ମନ ବୁଝିବାକୁ ପକେଇବା। ବଟା ବଟିରେ ଯେତେ ଟେଷ୍ଟ।
ସାଙ୍ଗମାନେ, ପବନ ପୁରା ଫଗୁଣ ମାସ ଆସୁଛି ଆଗକୁ, ପବନଟା ସେଇଭଳିଆ ପୁରା ବୋହିଲାଣି। ପୁଣି ଆଗକୁ ଦୋଳଯାତ୍ରା, ଗାଁ ଯାତ୍ରା ସାଙ୍ଗମାନେ, ପୁରା ଅଲଗା ପୁରା ଭୋଜି ଭାତ ପୁରା ଧୁମଧାମ ହବ। ଆଉ ତ ଅଳ୍ପ ଦିନ ରହିଲା ଆଉ।
ଏ ବର୍ଷ ଗ୍ରହଣ କ'ଣ ପଡୁଛି?
କେଜାଣି।
ପୂର୍ଣ୍ଣମୀରେ।
କିନ୍ତୁ ସନ୍ଧ୍ୟା 6-7ଟା ବେଳକୁ ଗ୍ରହଣ ଉଠି ଯାଉଛି। କିନ୍ତୁ ରାତିରେ ହବ, ଭୋଗ ଖାଇବେ ଠାକୁର।
ଡେରି ହବ କି କ'ଣ ହବ ଆଉ।
ସମସ୍ତଙ୍କୁ welcome Tamando Dolyatra 3 ତାରିଖ ନାଇଟ୍ରେ। ଇନଷ୍ଟା ଫିନଷ୍ଟା ମୋର ଭାଇରାଲ ପୁରା ହେଉଛି, ରିଲ୍ସ ଦେଖିପାରିବେ ଯାଇକି। ଆମର ଇନଷ୍ଟା ଆଇଡି ହେଲା ରାହୁଲ ପ୍ରସାଦ 7994। ସାଙ୍ଗମାନେ, କି ବାସ୍ନା!
ଚର୍ବି ଟିକେ ପକେଇଦବ।
ମାନେ ଅଦା ରସୁଣ ଯୋଉ ଆମର ଯୋଉ ମସଲା କଷାଟା, ମାନେ କି ବାସ୍ନା!
ତେଲ ମାନେ ଆଉ ବେଶୀ ଖାଇବନି, ଚର୍ବି ଟିକେ ପକେଇଦବ।
ମଟନ ଚର୍ବି ସାଙ୍ଗମାନେ ପଡ଼ିଲା।
ଟିକେ ତେଲ ବେଶୀ
ଆକ୍ଚୁଆଲି ଜାଣିଛ ନା, ମଟନ ଚର୍ବିଟା ଲାଷ୍ଟକୁ ପକାଯାଏ, ତ ଆଗୁଆ ପକଉଛି।
ନାଇଁ, ଟିକେ ତେଲ ମାନେ କମ ଖାଇବ।
ତେଲ କମ କମ ଖାଇବ।
ଚର୍ବିଟା ଟିକେ ପକେଇଦେଲେ ଚର୍ବିରୁ ତେଲ ବାହାରିବ।
ହଁ, ତାହେଲେ ସେଟା ଫାଷ୍ଟ ପକେଇବା କଥା।
ଏଇଲୁ ଏବେ ପକେଇ
ତେଲ ନ ପକେଇ ମଟନ ଚର୍ବି।
ଏବେ ପକେଇ ନା।
ଜାଣିଛ ନା ମଟନ ନାଇଁ, କେବଳ ମଟନ ଚର୍ବିରେ ହିଁ ମାଂସ ହେଇଯିବ, ଜାଣିଛୁ ନା ନାଇଁ?
ମସଲାରେ ପଡିବ। ହୁଁ।
ସେଟା କରେଇରେ ମଟନ ଚର୍ବି ତରଳେଇକି ତେତେ ହେଇଯିବ। ଭଲ ସିନା ପିସ୍ଟା ବି ଅଛି ଆଉ ଆଜି ଆଉ। ସାଙ୍ଗମାନେ, ଆଜି ମଟନ ପଡ଼ିଲା।
ଟିକେ ହେଇ ଆସିଲେ ମସଲା, ଗୋଟା ମସଲା ଯେଉଁ ଚୁରିକି ରଖିଛେ, ତାକୁ ପକେଇବା। ତାପରେ ଟିକେ ତାପରେ ଲଙ୍କା।
ଆଉ ଚୁଲି ରୋଷେଇ ମାନେ ଜଲ୍ଦି ତ, ମାନେ ଘଣ୍ଟାକରେ ମଟନ ରେଡ଼ି ଆଉ।
କଷେଇବ ତ ଯେତେ। ଲଙ୍କା ତିନିଟା ପକେଇଦବା।
ଗୋଟେ ଲଙ୍କା?
କଞ୍ଚା ଲଙ୍କା।
ପୁରା ଗୋଟା ନା କଟାକଟି ନାହିଁ?
ନା, କୁଆଡ଼େ ସେଇଆ।
ଏଇଟା କ'ଣ? ଏଇଟା ତାହେଲେ ଏଇ ଜିନିଷଟା ମେନ୍ ଆଇଟମଟା?
ହଁ।
ମେନ୍ ଆଇଟମ୍ କ'ଣ? Main powder.
ଜାଇ ଫୁଲ, ଗୋଟା ଡାଲଚିନି ଆଉ ଜାଇଫଳ ସବୁ ଚୁରା ହେଇଛି, ଲବଙ୍ଗ ଆଉ ଉପରେ ଟିକେ ପଡ଼ିବ। ତାପରେ ଲାଷ୍ଟକୁ ତରକାରୀ ସଇଲେ ପଡ଼ିବ। ଆଉ ଟିକେ ବାସ୍ନା ନୂଆ ଷ୍ଟାଇଲରେ। ମଟନକୁ ଯେତେ କଷେଇବ, କଷେଇ କଷେଇ ସିଝି ଯିବ, ତାପରେ ପାଣି ଦେବ।
ସାଙ୍ଗମାନେ, ଯୋଉ ମଟନ
ଭାଇନା ମଟନ।
ମଟନ ଯୋଉ ପାଉଡର ପଡ଼ିଥିଲା, କି ବାସ୍ନା, ମାନେ ଏରିଆ ଫଟଉଛି। ମାନେ ବାବା ଆମର ରୁମରେ ଥିଲେ, ମାନେ ଏତେ ଜୋର ବାସ୍ନା ହେଲା ଝରକା ପଟେ, ମାନେ ବାରିପଟେ ରନ୍ଧା ହଉଛି, ସିଏ ଦେଖିଲା ବେଳେ କ'ଣ ଏତେ ଜୋର ବାସ୍ନା ହଉଛି ନା?
ଦେଖୁନୁ ଟିକେ।
ହୁଁ, ପୁରା ବଢିଆ ବାସ୍ନା।
ସ୍ମେଲ ହଉଛି ଯେମିତି।
କିଶୋର ଭାଇ ନା, ଆମେ କାହାର କପି କରିବୁନି। କିଶୋର ଭାଇ ନା ସିଏ।
ନାଇଁ, ମୋର ସବୁ ଷ୍ଟାଇଲରେ।
ଏଟା ଆମ ଷ୍ଟାଇଲ୍, ଆମ ଘର ଷ୍ଟାଇଲ୍, ବେହେରା ଷ୍ଟାଇଲ୍। ସାଙ୍ଗମାନେ, ବାସ୍ନା ପୁରା ଜବରଦସ୍ତ ଆସିଲାଣି। ଏଠି ଦେଖିପାରୁଥିବେ ପୁରା ଆମର ଗୋଟା ରସୁଣ। ଆଜି ଗୋଟା ରସୁଣ ବା ମାମା ଖାଇବ।
ହଁ, ତୁ ସବୁବେଳେ ଖାଉଛୁ, ମୁଁ ଆଜି ଖାଇବି ଆଉ।
ଚର୍ବିଟା ପଡ଼ିଛି, କଷ ଲେଖାଯାଉଛି। ମୋତେ ଚର୍ବିଟା ଦେବୁ, ଚର୍ବି ପିସ୍ଟା ମୋତେ ଭଲ ଲାଗେ ନାରେ।
ଖାଉନୁ ଚର୍ବି।
ଚର୍ବି ହେଇଯିବ ନହେଲେ ପେଟରେ ବେଶୀ ଚର୍ବି ଖାଇଲେ।
ମାଂସ ଅପେକ୍ଷା କଲିଜାଟା ଖାଇବୁ, ହଁ, ଭଲ।
ଏ କୋଉଦିନ ହନ୍ତାନି, ମାନେ ମଟନ୍ ଟିକେ କରନ୍ତେ ରାତିରେ, ମଟନକୁ ମୁଢ଼ି, ମଟନ୍ ମୁଢ଼ି ସେ ଖାଆନ୍ତେ। ମଟନ୍ ମୁଢ଼ିଟା ଭଲ ଲାଗେ ନା। ବାଲେଶ୍ୱର ଲାଇନ୍ ପଟେ ମଟନ୍ ମୁଢ଼ି ଅଧିକ ଖାଆନ୍ତି, ଭଲ ପାଆନ୍ତି ଲୋକ।
ତୁ ଖାଉନୁ ନା ରାଖ।
ସେମାନେ ଆଳୁ ପକେଇବା।
ଆଳୁ।
ସିଝିଗଲାଣି ତ, ଖାଲି ପାଣି ଦିଆହବ।
ସିଝିଗଲାଣି।
ହଁ, ଚୁଲିରେ କେତେ ସମୟ ସେଇଲେ ସିଝିଯିବ।
ଚୁଲି ନିଆଁ ବି ଧୁତୁ ଧୁତୁ ଜଳୁଛି ଆଉ।
ଚୁଲିରେ ଯୋଉ ଟେଷ୍ଟ, ଆଉ ଗ୍ୟାସରେ କ'ଣ ଟେଷ୍ଟ?
ଚାଲ ସାଙ୍ଗମାନେ, ମାମା ଯାଇଛି ସିଆଡ଼େ।
ଯାଇଛି, ଆସିଲି।
ପଳେଇ ଆସିଲା।
ଆଉ ସିଝିଗଲାଣି।
ଆମେ ଟିକେ ମଟନ୍
ପାଣି ଦେଇଦେବା ଏଥରକ।
କଷେଇବା।
ତୁ ତ କଷଉଛୁ, କାଟିବ।
ମୁଁ ଚୁଲି ପାଖରେ ବସିକି ମାନେ ନିଆଁଟା ମତେ ମୁଁ ଆଉ
ଆଉ ଜାଣୁଥା ମୁଁ କେତେ କଷ୍ଟ କରୁଛି।
କଷ୍ଟ କଣ, ଯାହାହେଲେ ବି।
ଧୂଆଁ ପଶିଯାଉଛି ବେଳେ ବେଳେ।
ମାନେ କଷ୍ଟ କଲେ ଏଇଭଳିଆ ଭଲ ଫଳଟା ପାଇବ।
ଆରେ, ଧୂଆଁ ପଶିଯାଉଛି ବେଳେ ବେଳେ। ଆଗରୁ ତ ପୁଣି ଚୁଲିରେ ରୋଷେଇ ହଉଥିଲା ନା ନାଇଁ, ସେ କଥା ନାହିଁ।
ନା ସାଙ୍ଗମାନେ, ଠିକ କହିଲି ନା ଭୁଲ କହିଲି? ଏତେ ଜୋରେ ନିଆଁ ଜଳୁଛି, ମଟନ କଷା ହଉଛି। ଓ ଅଲଗା ଉପରେ ଆଉ ଭାଇ ଭାଇ ସାହେବ, କି ଧୂଆଁ! ପବନକୁ ଅଲଗା ଅଲଗା ଧୂଆଁ ହଉଛି। ପୁରା ଧୁତୁ ଧୁତୁ ତଳେ ଜଳୁଛି। ମାମା ବସିକି ପୁରା ରୋଷେଇ କରୁଛି ନିଆଁ ପାଖରେ, ପରିଶ୍ରମ କରୁଛି ବହୁତ। ଚୁଲି ରୋଷେଇ ଖାଇବ ଆଉ।
ଆଉ ଠିଆ ହେଇକି ତ କଲେ ଗୋଡ଼ କଣ ହେଇଯାଇଛି। ଗୋଟା ରସୁଣ।
ହଁ ନାଇଁ, ମଟନ୍ ରେଡ଼ି, ପାଣି ଦିଆ ହେଇଗଲା। ଝୋଳଟା ଖାଇବା ନା। ଭାରା ଉପରେ ଚଢ଼େଇ କାମ ଚାଲିଛି, ନୂଆ କଲର୍ ହେଉଛି ଘର। ରିପୁର୍ଣ୍ଣ ଘର କଲର୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମାନେ କଲର୍ଟା କୋଳା ବାହାରିଲାଣି।
ଟମାଟୋଟା ଲାଷ୍ଟକୁ ଯୋଉ କହିଥିଲି ପକେଇବାକୁ।
ଟମାଟୋ ପଡ଼ିଲା ନା? ମଟନ୍ ହେଲା ପରେ ଟମାଟୋ ପଡ଼ିଲା ନା?
ହଁ।
ପୁଣି ସିଝିବ ଟିକେ।
ଟିକେ ସିଝିଗଲେ ତାପରେ ମସଲା ଗୁଣ୍ଡ ପକେଇବା, କସ୍ତୁରୀ ମେଥି ପକେଇବା।
ଓହ, କି କଲର୍!
କସ୍ତୁରୀ ମେଥି।
ପୁରା କଲର୍ଟା ବୁଷ୍ଟ ହେଇ ବାହାରିଛି।
ବେଶୀ ମସଲା ନାହିଁ।
ବାସ୍ନା ମାନେ ପୁରା ଗାଉଁଲି, ପୁରା ଖାସି ଭଳିଆ ବାସ୍ନା ହେଉଛି। କି ବାସ୍ନା ଫଟଉଛି ବାସ୍ନା!
ସାଙ୍ଗମାନେ, ଚିନି ପଡ଼ିବ ଲାଷ୍ଟକୁ, ଟେଷ୍ଟ ଲାଗିବ।
ଏଇଟା କ'ଣ? ଚିନି?
ହଁ, ଚିନି।
ଜଣା ପଡ଼ିବ କେତେ ଟେଷ୍ଟ ଲାଗୁଛି ଖାଇଲା ପରେ।
ହଁ, ଯୋଉ ବାଟିକି ରଖିଥିଲି ଚୁରିକି ଗୁଣ୍ଡ ମସଲା, ଗୋଟା ମସଲା, କସ୍ତୁରୀ ମେଥି ଟିକେ ଉପରେ ପକେଇଦବ। ମୁଁ କରୁଛି କି ଏମିତି ଟିକେ ଦଳି ଦେଇକି। ବଢ଼ିଆ ବାସ୍ନା, ଟେଷ୍ଟ ଲାଗିବ କସ୍ତୁରୀ ମେଥି ପଡ଼ିଲେ।
ତରକାରୀ ପୁରା ରେଡ଼ି ହେଇଗଲା, ଝୋଳ ବି ରେଡ଼ି, ଟମାଟୋ ଫମାଟୋ ପୁରା ମିଶିଗଲା। ଖାଲି ଯାହା ଖାଇବା ଆଉ ବାକି ରହିଲା। ଆଉ ତା ସହିତ ଟିକେ ଦହି ସାଲଡ଼ ବି ଅଛି ନା?
ଟିକେ ଅଛି।
ପାମ୍ପଡ଼ ଟିକେ ଅଛି।
ଡାଲି ଟିକେ ଅଛି।
ଡାଲି ବି ଅଛି।
ଉଷୁନା ଭାତଟା ଅଛି।
ରେଡ଼ି ଆଉ ସବୁ ତ ରେଡ଼ି, ଆଉ ଖାଲି ଖାଇବା ବାକି ରହିଲା। ଉଡ଼ିବ ଶହେ ଶହେରେ ସାଙ୍ଗମାନେ।
ପୁରା ହୋଟେଲ ଷ୍ଟାଇଲରେ।
କଷ ହେଇଛି।
ହୋଟେଲ ଷ୍ଟାଇଲ ନୁହଁ, ଗାଁ ଷ୍ଟାଇଲରେ।
କଷ ଲାଗୁଛି।
ବଢ଼ିଆ ଝୋଳଟା ଟେଷ୍ଟ ଲାଗୁଛି, ଆଉ କହିପାରୁନି କିଛି।
ଖାଲି ଖାଇବା। ରେଡ଼ି, ଚାଲ, ଲେଟ୍ ହେଲାଣି, ସାଲଡ଼ ଫାଲଡ଼ କାଟିଦେବା। ରୋଷେଇ ଶେଷ, ଆଉ ଦେଖେଇ ଦଉଛି କ'ଣ ସବୁ ଆଇଟମ୍ ହେଇଛି। ଆଉ ଚାଲ, ଉଷୁନା ଭାତ, ପାମ୍ପଡ଼, ସାଲଡ଼, ଏପଟେ ମଟନ୍। କ'ଣ ସାଙ୍ଗ, କି ବାସ୍ନା! ଝୋଳଟା ପୁରା ମସ୍ତ ଦେଖାଯାଉଛି, କଲର୍ ଫଲର୍ ଫିଟିକି ବାହାରିଛି। ତାପରେ ଗୋଟା ରସୁଣ, ଡାଲି, ଆଉ ମେନ୍ ହେଲା କଂସା ଥାଳିରେ ଆଜି ଆମ ବଢ଼ା ହେଇଛି। ମୁଁ ତ ସଦାବେଳେ କଂସା ମଟନ୍ ହେଲା ମାନେ କଂସା ଥାଳିରେ ମଟନ୍ ଟିକେ ଖାଇବା ଯେଉଁ ମଜା, ଦେଶୀ ଷ୍ଟାଇଲରେ ଆମର ଓଡ଼ିଆ ଘରେ କଂସା ଥାଳି ଖିଆ ହେଉଥିଲା ସେତେବେଳେ। ଏବେ ଆଉ କିଏ କଂସା ଥାଳି ଖାଉଛି? ଚାଲ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ କଲା ପରେ ଆପଣଙ୍କୁ କହୁଛି। ଆଉ ମାମା ଏତେ ସବୁ ପ୍ରକାର ବିଭିନ୍ନ ପ୍ରକାର ମସଲା ପକେଇକି ରାନ୍ଧିଛି ଯେହେତୁ, କିନ୍ତୁ ଟେଷ୍ଟଟା ଜଣାପଡ଼ିବ ଖାଇଲା ପରେ। ସାଙ୍ଗମାନେ, ପୁରା ମଜବୁତିଆ ହେଇ ବସି ପଡ଼ିଛି। ପୁରା ଗାଧା ଗାଧି କରିକି ଚିକନ ଚାକଣ ହେଇକି ପୁରା ବସି ପଡ଼ିଲି ଖାଇବା ପାଇଁ। କଂସା ଥାଳି ବଢ଼ା ହେଇଛି, ଏବେ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ନେବା ମଟନଟା, ଦେଖନ୍ତୁ କୋଳା ହେଇଛି। ଝୋଳ, ମଟନ ଝୋଳ ରହିଲା, ପଡ଼ିଲା ଟିକେ। ହଁ, ତାପରେ ଗୋଳେଇବା। ଖାଇବା। ପୁରା ଜବରଦସ୍ତ, ମୁଁ ମିଛ କହୁନି ନା, ହୋଟେଲ ରେଷ୍ଟୁରାଣ୍ଟ ସବୁ କାଟିଦେବ। ମାନେ ଏତେ ଟେଷ୍ଟ ମାମା, ଏତେ ଟେଷ୍ଟ ମାନେ ରାନ୍ଧିଛି ଆଜି, ବଢ଼ିଆ ଲାଗୁଛି। ମାନେ ସଦାବେଳେ ମଟନ ହେଉଛି, ମାନେ ଦିନକୁ ଦିନ ଯେତେଥର ମଟନ ରୋଷେଇ ହେଉଛି, ଇମ୍ପ୍ରୁଭମେଣ୍ଟ ସେତେ ବଢ଼ି ବଢ଼ି ଚାଲିଛି। ଟେଷ୍ଟ ଜବରଦସ୍ତ, ପୁରା ମହୁ। ବାସ୍ନା, ଯୋଉ କସ୍ତୁରୀ ମେଥି ପଡ଼ିଛି ଆଉ ଯୋଉ ଗୋଟା ମସଲା ପଡ଼ିଛି, ଜବରଦସ୍ତ ଲାଗୁଛି। ଆଉ ମଟନ ପିସ୍ ଖାଇବା। ପୁରା ତୁଳା ସାଲାଡ଼। ସେପଟେ ମାମା ଖାଉଛନ୍ତି, ଦେଖେଇଦ ଟିକେ, ମାମା କହିବେ କେମିତି କ'ଣ ଲାଗୁଛି। ଏପଟେ ମାମା ଖାଉଛି। ମାମାଙ୍କର ପାମ୍ପଡ଼ଟା ଆଉ ଦହି ସାଲଡ଼ଟା ଟିକେ ନେଇଯାଅ ତମେ ତମର। ଆଉ ତମେ ତ ରୋଷେଇ କରିଛ, ପୁରା ଫାଣ୍ଟାଷ୍ଟିକ୍ ରୋଷେଇଟା ହେଇଯାଇଛି। ମାନେ ପୁରା ଜବରଦସ୍ତ, ମାନେ A1 ରୋଷେଇ, ପୁରା A1।
ନୂଆ ନୂଆ ଷ୍ଟାଇଲରେ କରିବା ନା। ଭଲ ଲାଗିବ।
ଆଉ ଏ ରେସିପିଟା ଆପଣମାନେ ସାଙ୍ଗମାନେ ନିଶ୍ଚୟ କରିବେ, ବଢ଼ିଆ ଲାଗିବ ନା?
କେମିତି ଲାଗୁଛି କହିବେ ଆଉ।
ଏଇ ଯୋଉ ଗୋଟା ମସଲା ଯୋଉ ପାଉଡରଟା, ମାନେ ସବୁ ଯେତେ ଗୋଟା ମସଲା, ସେ ପାଉଡରଟା ହେଇକି ପଡ଼ିଲା ଲାଷ୍ଟକୁ।
ସବୁ, ହଁ, ତାକୁ ଛେଚି ଦେଇକି ଚୁରିକି ତା ମସ ଟିକେ ମାଂସରେ ପକେଇବ କଷେଇଲା ବେଳେ, ତାପରେ ଲାଷ୍ଟକୁ ପକେଇବ, କସ୍ତୁରୀ ମେଥି ଟିକେ ପକେଇବ, ବଢିଆ ଟେଷ୍ଟ ଲାଗିବ।
କେମିତି କଣ ଲାଗୁଛି? ଝୋଳ ତ କରିଛ, ଟେଷ୍ଟ?
ବଢିଆ ଲାଗୁଛି, ବାସ୍ନା ବି ଖାଲି ତ ଫଟଉଛି ଆଉ।
ରେଡି। ମାନେ ଆଳୁ, ଚାଲ ଆଳୁଟା ଚକଟି ଦେବା ଟିକେ।
ଆଉ କଲିଜାଟା ଖାଉନୁ।
କଲିଜା ପିସ୍ ଅଛି ଯେ, ମୁଁ ଲାଷ୍ଟକୁ କଲିଜାଟା ଖାଏ, ଦେଖେଇବି ଆପଣଙ୍କୁ। ମଟନ୍ ଚର୍ବିଟା ଦେଖନ୍ତୁ, ନଳି ପୁରା ଚର୍ବିଟା। ପୁରା ବୋବାଲ ଲାଗୁଛି।
ରସୁଣଟା ସିଝି ଯାଇଛି।
ଏ ରସୁଣ ଟିକେ ଆଣିଲି।
ନେ, ତୁ ନେ।
ମଟନ୍ ପିସ୍ ମାମା ଭଲ ଭଲ ଦେଇଛି, ନଳି ପିସ୍। ପୁରା ଭଲ ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ, ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ନେକ୍ସଟ ଦେଖା ହବା।